ଆଜି ନୂଆ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ସରକାର ହେଇଛି। କଥା ଦେଇଥିଲୁ ଆଉ କଥା ରଖିଲୁ। ଏ କଥା ଆଜି ଆମେ କରିବା ପାଇଁ ଯାହା ପ୍ରଭୁଙ୍କ ଆଶୀର୍ବାଦ ଅଛି, ଯାହା ଲୋକ ଚାହିଁବେ ଆମେ କରିବା ପାଇଁ ଆମେ ଯାଉଛୁ ଏବଂ ନିଶ୍ଚିତ ଭାବରେ ତାହା ହେବ। ଆଜି ଆପଣଙ୍କର ଅର୍ଥନୀତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଲୋକଙ୍କ ସହିତ ସମ୍ପର୍କ କରିବାରେ, ଲୋକଙ୍କର ଅଭିଯୋଗ ଶୁଣିବାରେ ଏ ସରକାର ଆଜି ସିଧାସଳଖ ଭାବରେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। କାରାବରଣ କରୁଥିବା ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର।
ଏ ବର୍ଷ ମୋହନ ମାଝୀ ଆସି ଆମକୁ ଅତି ଖୁସି କରେଇଛନ୍ତି, ପେନସନ୍ ବଢ଼େଇଛନ୍ତି। ଆମେ ସବୁବେଳେ ଦାବି କରୁ, 20,000 କରିଦେଇ 10,000 ଜାଗାରେ। ତାପରେ ଏମର୍ଜେନ୍ସି ବେଳେ ଯେଉଁମାନେ ଜେଲ୍ ଯାଇଥିଲେ ତାଙ୍କୁ ପେନସନ୍ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 8,000 ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଆମେ ଡିମାଣ୍ଡ କରିଥିଲୁ ମହତାବ ନାଁରେ ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କରିଦେବେ। ଆଉ ଗୋଟିଏ ବାକି ରହିଲା, ଭାରତ ରତ୍ନ ମହତାବଙ୍କୁ ଦିଆଯାଉ। ବଲ୍ଲଭ ଭାଇ ପଟେଲ ପାଇଲେ ଗଡ଼ଜାତ ମିଶ୍ରଣ କରି, ମହତାବ କାହିଁ ନ ପାଇବେ? କ'ଣ ଓଡ଼ିଶାର ଜନ୍ମ ବୋଲି? ତେଣୁ ଆମେ ଡିମାଣ୍ଡ କରିଛୁ, ଅନୁରୋଧ କରିଛୁ, ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଯାଉ।
दिवस महोत्सव का ये 38वां सालगिरह है और इस बीच आज मुख्यमंत्री आए थे और बाकी मान्यगण्य व्यक्ति भी यहाँ उपस्थित थे उद्घाटन उत्सव में।
ସୁଭାଷ ବୋଷ ହେଉଛନ୍ତି ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ସ୍ୱାଧୀନତା ସଂଗ୍ରାମରେ ଯେ ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ, "Give me blood,
दिन भर ये कार्यक्रम चल रहा है और दूसरे राज्यों से भी हमारे फ्रीडम फाइटर्स और उनके उत्तर पीढ़ी के लोग भी आए हुए हैं।
I will give you freedom." ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ସେ ହେଉଛନ୍ତି ସମଗ୍ର ଭାରତବର୍ଷର ଲୋକଙ୍କୁ ଜାଗ୍ରତ କରିଦିଏ।
ये हर साल हमारे ये कार्यक्रम भुवनेश्वर में जनवरी 2 तारीख को होता है।
ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଅଶେଷ
उस हिसाब से मैं सबके पास शुक्रगुजार हूँ।
ସମ୍ମାନ ଥିବା ସତ୍ତ୍ୱେ ଗାନ୍ଧିଜୀ।
ଆଜି କହିଲେ ମୁଁ ବଢ଼େଇବି, ଟିକେ ଡେରି ହେବ, ମୋତେ ଏଇ କଥା କହିଲେ।
ସେହିପରି ଜାତୀୟ ପେନ୍ସନ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନକୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି। MISA ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମୀଙ୍କୁ ମହତାବଙ୍କ ନେତୃତ୍ୱ ଦଶା ଓ ଦିଶା ଦେଖାଉଥିଲା, କିନ୍ତୁ ମହତାବଙ୍କ ସ୍ୱାଧୀନତା ସଂଗ୍ରାମରେ ଅବଦାନ କ'ଣ ଥିଲା କେତେ ଲୋକ ଜାଣିଛନ୍ତି। ଗୋଟିଏ ଦିନରେ 3 ଥର ଗୁଳି କରି ମରାଯାଇଥିଲା। ବୀର ବାଘା ଯତୀନ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜିରାଉତଙ୍କୁ କେତେ ଜଣ ଆଜି ମନେ ରଖିଛନ୍ତି? ରକ୍ତତୀର୍ଥ ଇରମ ବାବଦରେ କେତେ ଲୋକ ଜାଣିଛନ୍ତି? ସେମାନଙ୍କୁ ଆଜି ମନେ ପକାଇବାର ସମୟ ଆସିଛି। ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଭୁବନେଶ୍ୱର ସ୍ୱାଧୀନତା ପଡ଼ିଆଠାରେ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ସମଗ୍ର ଦେଶ ପାଇଁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ଚାଲିଲା ଦୀର୍ଘ ଦିନ ଧରି, ଯାହାଫଳରେ ଆମେ ଦାସତ୍ୱରୁ ମୁକ୍ତ ହେଲେ ଏବଂ ସ୍ୱାଧୀନତା ପାଇଲେ, ସେଥିରେ ଏକ ବରିଷ୍ଠ ଭୂମିକା ଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର। ଦୁର୍ଭାଗ୍ୟ ହେଉଛି ଓଡ଼ିଆ ଜାତିର ଯେ ଆମେ ତାଙ୍କୁ ଚିହ୍ନି ପାରିଲେନି। ସମଗ୍ର ଭାରତବର୍ଷର ଯେଉଁ ସବୁ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଏଇମାନେ ଯେଉଁ ତାଙ୍କ ସମକକ୍ଷ ନେତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଲେ ଏବଂ ଇଂରେଜମାନଙ୍କୁ କହିଲେ, ତୁମେ ଭାରତବର୍ଷ ଛାଡ଼ିକି ଚାଲିଯାଅ, କିଛି ଲୋକ ବିଦ୍ରୋହ କଲେ। ବିଦ୍ରୋହ କରି କହିଲେ, ଆରେ ଇଂରେଜ ଭଳିଆ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଶକ୍ତି, ସିଏ ପୁଣି ତାକୁ କୁହାହେଉଛି ଭାରତବର୍ଷ ଛାଡ଼ିକି ଚାଲିଯାଅ।
ତେଣୁ ସେମାନେ ଜାଣିନଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ କି ଚମତ୍କାରିତା ଅଛି ଏବଂ ତାଙ୍କ ଆତ୍ମବିଶ୍ୱାସ କି ଆତ୍ମବିଶ୍ୱାସ ଅଛି।
ହେଉଛି ଏକ ପର୍ବ। ଏ ପର୍ବରେ ସବୁ ଯୁବପିଢ଼ିମାନେ ଜାଣିବା ଦରକାର ଯେ ଆମର ଯେଉଁ ପୂର୍ବପୁରୁଷମାନେ କେତେ ସଂଗ୍ରାମୀ ଥିଲେ, ସେମାନେ ନିଜ କଥା ଚିନ୍ତା କରିନଥିଲେ, ସେମାନେ କେମିତି ସ୍ୱାଧୀନତା କରିବେ, ଓଡ଼ିଶାକୁ କିପରି ଭାବରେ ସ୍ୱତନ୍ତ୍ର ରାଜ୍ୟ ତିଆରି କରିବେ, ସେ କଥାରେ ହେଉଛି ତାଙ୍କ ମନ ଥିଲା। ନିଜର ବିକାଶ ପାଇଁ କେବେ ଚିନ୍ତା କରିନଥିଲେ। ସମୂହ ବିକାଶ, ରାଷ୍ଟ୍ରର ବିକାଶ ଏବଂ ରାଜ୍ୟର ବିକାଶ କିପରି ଭାବରେ ହେବ ସେ କଥା ସେମାନେ ଚିନ୍ତା କରିଥିଲେ ଏବଂ ସେ କଥା ମଧ୍ୟ ଆଗାମୀ ଦିନରେ ଫଳିଲା।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।